ଯତତ୍ ସତ୍ୱ ଗୁଣଂ ସ୍ୱଚ୍ଛଂ ଶାନ୍ତଂ ଭଗବତଃ ପଦಂ ଯଦାହୁ ବାସୁଦେବାଖ୍ୟଂ ଚିତ୍ତଂ ତନ୍ମ ପଦାତ୍ମକಂ ସ୍ୱଚ୍ଛତ୍ୱମବିକାରିତ୍ୱ ଶାନ୍ତତ୍ୱ ମିତି ଚେତସଃ ବୃତ୍ତିର୍ଭିର୍ଲକ୍ଷଣଂ ପ୍ରୋକ୍ତଂ ଯଥାପା ପ୍ରକୃତିଂ ପରାଃ। ତୃତୀୟ ସ୍କନ୍ଧ 26 ଅଧ୍ୟାୟ 22 ଶ୍ଲୋକ। ଅର୍ଥାତ୍ ସିଏ କହୁଛନ୍ତି ଯେ ସେଇ ଯେଉଁ ଚିତ୍ତ, ସେ ହେଉଛି ଆଲୋକ ସ୍ୱରୂପ, ସେ ହେଉଛି ଶାନ୍ତ। ଶାନ୍ତ ଅର୍ଥ ତା ଦେହରେ କମ୍ପନ ନାହିଁ କି ସେଥିରେ ତରଙ୍ଗ ନାହିଁ। ଆଉ ସ୍ୱଚ୍ଛତ୍ୱ, ସେ ହେଉଛି ପିଓର ଖାଣ୍ଟି, ସେଥିରେ ନିର୍ମଳ, ସେଥିରେ କିଛି ମଇଳା ନାହିଁ କି କୌଣସି ପ୍ରକୃତିର ବିକାର ନାହିଁ, ସେ ନିର୍ମଳ, ତାକୁ କୁହାଯାଏ ଚିତ୍ତ। ଚିତ୍ ଶକ୍ତିରେ ସେ ସମାହାର ହେଇଥିବାରୁ ତା ନାଁଟି କୁହାଯାଏ ଚିତ୍ତ। ଏବଂ ସେଟା କ'ଣ ନା ସମ୍ପୂର୍ଣ୍ଣ ସତ୍ୱଗୁଣଯୁକ୍ତ, ସତ୍ୱଗୁଣଯୁକ୍ତ। ଏବଂ ତା ଦେହରେ କ'ଣ ହୁଏ ନା ଆମେ ଜାଣିଛନ୍ତି ଗୁଣ ହେଉଛି ତିନି ପ୍ରକାରର। କ'ଣ? ଗୋଟେ ହେଉଛି ସତ୍ୱଗୁଣ, ଗୋଟେ ରଜଗୁଣ, ଗୋଟେ ହେଉଛି ତମଗୁଣ। ଦେଖିବା ଆମେ ସତ୍ୱଗୁଣ କାହାକୁ କୁହନ୍ତି, ରଜଗୁଣ କାହାକୁ କୁହନ୍ତି, ତମଗୁଣ କାହାକୁ କୁହନ୍ତି। ତୃତୀୟ କ୍ଷେତ୍ରକୁ ଆସନ୍ତୁ, ଆମର ଆକାଶରୁ ତଳକୁ ଆସନ୍ତୁ। ସତ୍ୱଗୁଣ କାହାକୁ କୁହନ୍ତି ନା ଯେଉଁ ପଦାର୍ଥ ଯେତେବେଳେ ଆମର ନ୍ୟୁଟନ୍ ବାହାର କଲେ, ସିଏ କହିଲେ ପ୍ରତ୍ୟେକ ପଦାର୍ଥର ଜଡ଼ତା ନାମକ ଏକ ଗୁଣ ରହିଛି, ତାକୁ ସେମିତି ରଖିଦେଲେ ସେ ଚିରଦିନ ପାଇଁ ସେମିତି ରହିକି ଥିବ। ଏ କଥାକୁ ଆଇନଷ୍ଟାଇନ୍ ପ୍ରଶ୍ନ କଲେ, କ'ଣ ଫରେଭର, ଚିରଦିନ ପାଇଁ ରହିବ? ସେଥିରେ ନ୍ୟୁଟନ୍ ନୀରବ, ନ୍ୟୁଟନ୍ ସେଥିରେ ନୀରବ, ନ୍ୟୁଟନ୍ କିଛି କହିପାରିଲେନି। କାହିଁକିନା ଗୋଟେ ବସ୍ତୁ ଯଦି ଜଡ଼ତା ଅବଲମ୍ବନରେ ରହେ, ସେ ଚିରଦିନ ରହିବ କି? ଆମର ଦର୍ଶନ ମନା କରୁଛି ଚିରଦିନ କୌଣସି ବସ୍ତୁ ରହିପାରିବ ନାହିଁ। ଯଦି ରହି ନପାରିବ, ତାହେଲେ ବସ୍ତୁ ଭିତରେ ଆଉ କି କି ଧର୍ମ ରହିଛି ନା ବସ୍ତୁ ଭିତରେ ତିନି ପ୍ରକାରର ଧର୍ମ ରହିଛି। କ'ଣ ଯେ ବସ୍ତୁ ଯେଉଁ କ୍ଷମତା ବଳରେ ନିଜର ଅବସ୍ଥାନ ବଜାୟ ରଖେ ତାକୁ ଜଡ଼ତା ବୋଲି କୁହାଯାଏ। ଆମେ ତାକୁ ଦର୍ଶନ ଭାଷାରେ କହିବୁ ସତ୍ୱଗୁଣ। ଜଡ଼ତାଟା ହେଲା ସତ୍ୱଗୁଣ। ସ୍ୱ ଅବସ୍ଥାନରେ ବଜାୟ ରଖିବା ଗୁଣଟାକୁ କହିବା ଆମେ ସତ୍ୱଗୁଣ। ବସ୍ତୁ ନିଜ କ୍ଷମତା ବଳରେ ଅନ୍ୟ ବସ୍ତୁକୁ ଜନ୍ମ ଦିଏ, ଅନ୍ୟ ବସ୍ତୁ ସହିତ ମିଶିକି, ତାକୁ ପ୍ରସବ କ୍ଷମତା କୁହନ୍ତି, ସେଇଟା ହେଉଛି ରଜଗୁଣ। ଆଉ ବସ୍ତୁ ନିଜ ଧର୍ମ ବଳରେ ସ୍ୱ ଅବସ୍ଥାର ପରିବର୍ତ୍ତନ କରେ, କାହିଁକିନା ତାକୁ ଯଦି ଆମେ ସ୍ଥିରତାରେ ରଖିଦେବା, ସେ ସ୍ୱ ଅବସ୍ଥାର ପରିବର୍ତ୍ତନ ଅର୍ଥାତ ତମଗୁଣ। ତମଗୁଣ ବଳରେ ସେ ଦିନ ଆସିବ ସିଏ ବିଲୟ ହେଇଯିବ, ସେ କେବେ ହେଲେ ସ୍ଥିର ହେଇକି ସବୁଦିନ ପାଇଁ ରହିବେନି। ଯଦି ଆମେ ଏଠି ଯୁକ୍ତି ଆସୁ, ଏଠୁ ଆମର ଯେଉଁ ଦାର୍ଶନିକ ଯୁକ୍ତି ଆସୁ, ଯଦି ବସ୍ତୁ ଜଡ଼ତା ପ୍ରଭାବରେ ଚିରଦିନ ରହେ, ତାହେଲେ ଆମେ ତାକୁ ଆତ୍ମା କହିବା, ଆମେ ତାକୁ ଅବିନାଶୀ କହିବା, ଆମେ ତାକୁ ବ୍ରହ୍ମ କହିବା। କିନ୍ତୁ ବସ୍ତୁ କେବେ ଆତ୍ମା କି ଅବିନାଶୀ ବ୍ରହ୍ମ ହେଇନପାରେ। ସୁତରାଂ ବସ୍ତୁ ଦେହରେ ତିନି ପ୍ରକାର ଧର୍ମ ରହିଛି। କ'ଣ? ଗୋଟେ ସ୍ୱରୂପ ପରିବର୍ତ୍ତନତା, ଉତ୍ପାଦନତା ଏବଂ ଜଡ଼ତା। ଏ ତିନିଟା ଧର୍ମ ରହିଛି। ଏଇ ତିନିଟାକୁ କୁହନ୍ତି ପ୍ରକୃତିର ତିନି ଗୁଣ। ଯେତେବେଳେ ଚତୁର୍ଥ ପରିସରରେ ଚେତନ ଶକ୍ତି ରହେ, ସେଠି ତାର କ'ଣ ହୁଏ ନା ଦୁଇଟା ଗୁଣ ପ୍ରକାଶ ପାଏ ମହତତ୍ଵରେ, ଗୋଟିଏ ଗୁଣ ରହିଯାଏ। କାହିଁକି ନା ଅର୍ଦ୍ଧଶୂନ୍ୟରେ କେବଳ ଜଡ଼ତା ଧର୍ମ ରହିଥାଏ। ଜଡ଼ତା ଧର୍ମ ଦ୍ୱାରା ସ୍ଥିତିଜ ଶକ୍ତି ଚେତନ ଶକ୍ତିକୁ ଅବଲମ୍ବନ କରିକି ତିଷ୍ଠିକି ସ୍ଥିର ଭାବରେ ରହନ୍ତି ଅର୍ଦ୍ଧଶୂନ୍ୟରେ। କିନ୍ତୁ ମଧ୍ୟ ଶୂନ୍ୟରେ ଜଡ଼ତା ନାହିଁ, ଜଡ଼ତା ବିଲୋପ ହେଇଯାଏ, କାହିଁକିନା ତମ ପଳେଇଯାଏ, ଅନ୍ଧାର ପଳେଇଯାଏ। ସେଠି କ'ଣ ହୁଏ ନା ଆଉ ଆମର ଚେତନତା ରହେ ଏବଂ ଜୈବତା ରହେ। ଜୈବତା ଇନ୍ଦ୍ରିୟ କ୍ଷମତା। ତେଣୁ ଇନ୍ଦ୍ରିୟ କ୍ଷମତା ଆଉ ଚେତନ କ୍ଷମତା ଏଇ ଦୁଇଟା ରହେ। ଇନ୍ଦ୍ରିୟ କ୍ଷମତାକୁ ମହତତ୍ଵରେ ତା ନାଁଟା ରହିଛି ବୁଦ୍ଧି ଏବଂ ରଜଗୁଣକୁ, ଆଉ ସତ୍ୱଗୁଣର ନାମ ହେଲା ଚିତ୍ତ। ଚିତ୍ତ ଶକ୍ତି, ଚିତ୍ ଶକ୍ତି ଏବଂ ବୁଦ୍ଧି ଶକ୍ତି, ଏଇ ଦୁଇଟାର ସମାହାରରେ ଯେଉଁ ଚେତନ ବଳୟ ସୃଷ୍ଟି ହୁଏ ବିଶ୍ୱ ବ୍ରହ୍ମାଣ୍ଡରେ, ସେଇଟା ହେଉଛି ମହତତ୍ଵର ହେଉଛି ଗୋଟେ ବୀଜ ଶକ୍ତି। ତାକୁ ଆମେ ଯଦି କହିବା ମହତତ୍ଵକୁ ଯଦି ମଧ୍ୟ ଶୂନ୍ୟ କହିବା, ସେ ଶକ୍ତିକି କୁହାଯାଏ କ'ଣ ନା ଚେତନତା ବା ଚେତନ ପ୍ରକୃତି। ସେଇ ଚେତନ ପ୍ରକୃତି ଯାହାକି ପ୍ରତ୍ୟେକ ସେଇ ଚେତନ ପ୍ରକୃତିରୁ ପ୍ରତ୍ୟେକ ପ୍ରାଣୀ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି ହୁଅନ୍ତି। ସେଥିପାଇଁ ତାକୁ କୁହାଯାଏ ଜଗତ ଅଙ୍କୁର। ସେ ଜଗତର ଅଙ୍କୁର ସ୍ୱରୂପ ବୋଲିକି ତାକୁ କୁହାଯାଏ, କାରଣ ସେ ଜଗତ ସେଥିରୁ ସୃଷ୍ଟି ହୁଏ। ଏକଥା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଆମର ଚତୁର୍ଦ୍ଦଶ ଅଧ୍ୟାୟରେ ଅଛି, ଶ୍ଲୋକ ସଂଖ୍ୟା ମନେ ପଡ଼ୁନି, କ'ଣ ଅଛି? ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭାବ୍ୟ ସର୍ବଭୂତାନାଂ ତତୋ ଭବତି ଭାରତ। ମୋ ଯୋନି ମହତ୍ ବ୍ରହ୍ମ, ଯୋନି ଅର୍ଥ ଉତ୍ପତ୍ତି ସ୍ଥାନ। ଭଗବାନ ହେଉଛନ୍ତି ଚିତ୍ ଶକ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କର ଉତ୍ପତ୍ତି ସ୍ଥାନ ହେଉଛି ମହତ୍ ଯୋନି, ମହତତ୍ଵ। ଅର୍ଥାତ୍ ମହତତ୍ଵରୁ ଜୀବମାନଙ୍କର ଉତ୍ପତ୍ତି ହୁଏ। କିଭଳି ଜୀବଙ୍କର ଉତ୍ପତ୍ତି ହୁଏ?
ଭଗବାନ କିଭଳି ସେଠି ନିରାକାରରୁ ସାକାର ରୂପ ଧାରଣ କରନ୍ତି, ଏ କରସତା ତତ୍ତ୍ୱରେ ଆପଣମାନେ ୟୁଟ୍ୟୁବରେ ପାଇବେ। କିନ୍ତୁ ଏଠି ସମୟ ବେଳରୁ ସେ ଆଲୋଚନା କରାଯାଉନି। ଏବେ କେବଳ ଗୋଟିଏ ଆଲୋଚନା କରାଯାଉଛି କ'ଣ ଯେ ମହତତ୍ଵ ହେଉଛି ଚିତ୍ତ ଏବଂ ବୁଦ୍ଧିର କ୍ଷେତ୍ର, ଏବଂ ସେଠି ତମ ଗୁଣ ବିନାଶ ହେଇନି, ତମଗୁଣ ଲୁକାୟିତ ଭାବରେ ରହିଛି। ସତ୍ୱଗୁଣ ରଜଗୁଣର ଆବିର୍ଭାବ ହେଇଛି, ତମଗୁଣ ଲୁକାୟିତ ଭାବରେ ରହିଛି। ପୁଣି ଯେତେବେଳେ ପ୍ରଳୟ କାଳ ଉପସ୍ଥିତ ହୁଏ, ପ୍ରଳୟ ଆସେ, ସେତେବେଳେ କ'ଣ ହୁଏ ନା ସେ ଯେଉଁ ସତ୍ୱଗୁଣ ଆଉ ରଜଗୁଣ, ଚିତ୍ ଶକ୍ତି ବୁଦ୍ଧି ଶକ୍ତି, ଏ ଦୁଇଟାର ବିଲୟ ଘଟିଯାଏ। ଘଟିଗଲା ପରେ କ'ଣ ହୁଏ ନା ଏଇ ଯେଉଁ ତିନି ପ୍ରକାର ଗୁଣ, ତମଗୁଣ, ସତ୍ୱଗୁଣ, ରଜଗୁଣ, ଏ ତିନିଟା ସମାନ ହେଇଯାଆନ୍ତି। ସେଠି ମହତତ୍ଵରେ ରଜଗୁଣ ସତ୍ୱଗୁଣ ପ୍ରାବଲ୍ୟ ଅଧିକ ହେଇକରି ଗୋଟେ ଚେତନା ଶକ୍ତି ବା ଚେତନାଲୋକ ସ୍ତର ସେମାନେ ଗଠନ କରିଥାନ୍ତି ବିଶ୍ୱରେ। କିନ୍ତୁ ଯେତେବେଳେ ପ୍ରଳୟ ଘାତରେ ସେ ବୁଦ୍ଧି ଶକ୍ତି ଆଉ ଚିତ୍ତ ଶକ୍ତିର ବିଲୋପ ଘଟେ, ସେତେବେଳେ କ'ଣ ହୁଏ ନା ଚିତ୍ ଶକ୍ତି ସତ୍ୱଗୁଣରେ ପରିଣତ ହୁଏ ଆଉ ବୁଦ୍ଧି ଶକ୍ତି ରଜଗୁଣରେ ପରିଣତ ହୁଏ। ତେଣୁ ସତ୍ୱ, ରଜ, ତମ ଏ ତିନୋଟି ସମ କ୍ଷମତା ବହନ କରିକିରି ବିଶ୍ୱରେ ତିଷ୍ଠିକି ରହନ୍ତି। ତେଣୁ ଏଇଟା କ'ଣ ହୁଏ ନା ଗୁଣ ସାମ୍ୟମ ବାଇ ପ୍ରକୃତି ହିଁ। ତେଣୁ ତାକୁ କୁହାଯାଏ ଅବ୍ୟକ୍ତ ପ୍ରକୃତି। ଅବ୍ୟକ୍ତ ପ୍ରକୃତି କ'ଣ କରେ ନା ଅବ୍ୟକ୍ତ ପ୍ରକୃତି ହେଉଛି ପ୍ରକୃତି ଗୁଣ ସାମ୍ୟଂ ବୈ ପ୍ରକୃତିର୍ନାତ୍ମନୋ ଗୁଣାଃ ସତ୍ୱଂ ରଜସ୍ତମ ଇତି ସ୍ଥିତି ପତ୍ୟନ୍ତ ହେତବଃ ସତ୍ୱଂ ଜ୍ଞାନ ରଜ କର୍ମ ତମୋ ଜ୍ଞାନ ମିହୋଚ୍ୟତେ ଗୁଣ ବ୍ୟତିକରାକାଳ ସ୍ୱଭାବ ସୂତ୍ରମେବ ଚ। ଅର୍ଥାତ୍ କ'ଣ ଇଏ ଯେ ଗୋଟିଏ କଥା ହେଉଛି ଚିତ୍ ଶକ୍ତି ଜ୍ଞାନ ଶକ୍ତିରେ ପରିଣତ ହେଇଯାଏ, ସତ୍ୟ ଜ୍ଞାନ। ଆଉ କ'ଣ ହୁଏ? ରଜ କର୍ମ, ଏ ଯେଉଁ ବୁଦ୍ଧି ଶକ୍ତିଟା କର୍ମ ବୀଜ ରୂପରେ ରହିଯାଏ, ତାକୁ ରଜଗୁଣ କହିବା। ଏଇଟା ଜ୍ଞାନ ଶକ୍ତି ରୂପରେ ରହିଯାଏ, ଜ୍ଞାନ ଶକ୍ତି କର୍ମ ବୀଜ। ଆଉ କ'ଣ ହୁଏ ନା ତମ ହେଉଛି ଅଜ୍ଞାନ, ଜଡ଼ବଳ। ଯେଉଁ ଜଡ଼ବଳ ଥିଲା ମହତତ୍ଵରେ ସେ ସେଠି ରହେ। ତେଣୁ ଜଡ଼ବଳ, ଜୈବ ବଳ, ଚେତନ ବଳ, ତିନି ପ୍ରକାରର ବଳର ଗୋଟେ ଆସ୍ତରଣ ସେ ଜାଗା ଉପରେ ରହିଥାଏ। ତେଣୁ ତାକୁ ପ୍ରକୃତି ଆମେ କହିବା। ଏହା ପୂର୍ବରୁ ମୁଁ ତ କହିନାହିଁ ଆପଣମାନଙ୍କୁ ଯେ ବଳ ମୁଁ ପ୍ରମାଣ କରିଛି, ବଳର ଅସ୍ତିତ୍ୱ ଆମେ ତୃତୀୟ କ୍ଷେତ୍ରରେ ପାଇବା ନାହିଁ। ଆକାଶ ପର୍ଯ୍ୟନ୍ତ ବଳର ଅସ୍ତିତ୍ୱ ଆମେ ପାଇବା ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ତାପରେ ଉପରକୁ ଯିବି। ବଳ କାହାକୁ କୁହନ୍ତି ନା ଆପଣ ବସିଛନ୍ତି, ଆପଣଙ୍କ ଦେହରେ କେତେ ବଳ ଅଛି ମୁଁ ମାପି ପାରିବି କି? ମାପି।